ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ୨୬ଟି ପଞ୍ଚାୟତର ସରପଞ୍ଚଙ୍କୁ ନେଇ ଗଠିତ ସରପଞ୍ଚ ସଂଘ ପକ୍ଷରୁ ଶୁକ୍ରବାର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ବିଭିନ୍ନ ଜନସମସ୍ୟାର ସମାଧାନ ଦାବିରେ ସଂଘ ପକ୍ଷରୁ ବିଡିଓଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ସରପଞ୍ଚମାନଙ୍କ ଅଭିଯୋଗ ଅନୁସାରେ, ଗ୍ରାମାଞ୍ଚଳରେ ବସବାସ କରୁଥିବା ଅନେକ ବୃଦ୍ଧ ବୃଦ୍ଧାଙ୍କର ବାୟୋମେଟ୍ରିକ୍ରେ ସମସ୍ୟା ଦେଖାଦେଉଥିବାରୁ ସେମାନେ ଭତ୍ତା ପାଇବାର ଅସୁବିଧା ଭୋଗ କରୁଛନ୍ତି। ଏଥିସହ ଗତ ପ୍ରାୟ 3 ମାସ ଧରି ଅନେକ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇନଥିବା ମଧ୍ୟ ସେମାନେ ଦାବି କରିଛନ୍ତି। ସେହିପରି ହିତାଧିକାରୀମାନଙ୍କୁ ଚାଉଳ ବଣ୍ଟନ ପାଇଁ ଅନୁମତି ନ ମିଳିବାରୁ ଗୋଦାମ ଘରେ ଚାଉଳ ମହଜୁଦ ରହି ନଷ୍ଟ ହେବାକୁ ବସିଥିବା ଅଭିଯୋଗ ମଧ୍ୟ ଉଠାଇଥିଲେ ସରପଞ୍ଚମାନେ।
ମୋ ନାଁ ବଳଦେବ ସାହୁ, ବରକାନୀ ଗ୍ରାମ ପଞ୍ଚାୟତ ସରପଞ୍ଚ, ସଦର ବ୍ଲକର ସରପଞ୍ଚ ସଂଘର ସଭାପତି। ଆଜି ଆମେ ଧାରଣା ଦେବାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ବୁଢ଼ା ବୁଢ଼ୀ, କକା ବାବା ଯେନ୍ମାନେ ଖାତାରେ ପଇସା ପଡ଼୍ସି, ପାସ୍ ବହିରେ ପଡ଼୍ସି, ଆଜ ଦୀର୍ଘ 2 ମାସ 20 ଦିନ ହେଲା, ଆଜି ପର୍ଯ୍ୟନ୍ତ ସେମାନେ ପଇସା ପାଇନାହିଁ ଏବଂ ଆଉ 10 ଦିନ ଗଲେ 3 ମାସ ହେବ। ତେବେ ସେମାନେ ଯଦି ଟଙ୍କା ପାଇବେ ନାହିଁ, ତେବେ ତାଙ୍କୁ ଚଳିବାକୁ କଷ୍ଟ ହେଉଛି ଏବଂ ତାଙ୍କର ବହୁତ ଅସୁବିଧା ହେଉଛି। ବୁଢ଼ା ବୁଢ଼ୀମାନେ ବ୍ୟାଙ୍କକେ ଆସିକରି ଟେମ୍ପୁ ଭଡ଼ା ଦେଇ ଦେଇକରି, ହଜାର ହଜାର ଟଙ୍କା ଦେଇକରି ହତାଶ ହେଇକରି ଘରେ ପଡ଼ିଛନ୍। ୱାର୍ଡ଼ ମେମ୍ବରମାନଙ୍କୁ, ସରପଞ୍ଚମାନଙ୍କୁ ଗୁହାରି କରୁଛନ୍, ଏ ବୁଆ କେବେ ପଇସା ପାଇମୁ, ଏ ବୁଆ କେବେ ପଇସା ପାଇମୁ? ଆମେ ମଧ୍ୟ ସମୟ ଦେଇ ଦେଇ ଥକି ଗଲୁନ। ତେବେ ଆମେ 25 ଗ୍ରାମ ପଞ୍ଚାୟତର ସରପଞ୍ଚ ଆସି ଆଜି ଜିଲ୍ଲାପାଳଙ୍କୁ ଏବଂ ବିଡିଓଙ୍କୁ ଦାବିପତ୍ର ଦେବା ପାଇଁ ଆମେ ସଦର ବ୍ଲକରେ ଧାରଣା ଦେଉଛୁଁ।
ଉଗ୍ରସେନ ବରାଡ଼, ସକମା ଗ୍ରାମ, ସଦର ବ୍ଲକ ସକମା ଗ୍ରାମ ପଞ୍ଚାୟତର ସରପଞ୍ଚ। 25 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ ଆମେ ମିଶି ଧାରଣାସ୍ଥଳରେ ବସିଛୁ। ଆର୍ ଯେଉଁ ଦାବି ଲାଗି ଆମେ ବସିଛୁ, ଅନେକ ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯେଉଁ ବୁଢ଼ାବୁଢ଼ୀମାନେ ଆଜି 2.5 ମାସ ପାଖାପାଖି ହେଇଯିବ, କୌଣସି ସେ ଭତ୍ତା ପଇସା ତାକୁ DBT ମାଧ୍ୟମରେ ଯେଉଁ ଖାତାରେ ପଡ଼ୁଛି, ସେ ପଇସା ସରକାର ଆଜି ପର୍ଯ୍ୟନ୍ତ ପଠାଇ ନାହାନ୍ତି। ତେଣୁକରି ସମସ୍ତ ବୁଢ଼ାବୁଢ଼ୀ ଜନସାଧାରଣ ସମ୍ମୁଖୀନ ଅବସ୍ଥାରେ ହେବାକୁ ପଡ଼ୁଛି। ଆଉ ସମସ୍ତେ ଆମ ସରପଞ୍ଚ ବନ୍ଧୁମାନଙ୍କୁ ଆମେ ରାସ୍ତାରେ ଚାଲିଲେ ବି ପଚରଉଛନ୍, ଘରକେ ବି ଯାଉଛନ୍। ଏତେ ପରିସ୍ଥିତି ଭୟଙ୍କର ଭୟାବହ ସୃଷ୍ଟି ହେଉଛି ପଞ୍ଚାୟତମାନଙ୍କୁ। ସେଥିପାଇଁ ସରକାର ତୁରନ୍ତ ଦୃଷ୍ଟି ନେବା ପାଇଁ ଆମେ ତାଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଆଉ ଲେଖା ମାଧ୍ୟମରେ ଦିଆହେଉଛି।
Bureau report, Reporters Today.